ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ମାଇଣ୍ଡ। ତ ପିଲାମାନେ, ଆଜି ବି ଆମେ କ'ଣ କରୁଛେ ନା ଆପଣଙ୍କ ଅନୁଶୀଳନୀ 5 ଏ ଯେଉଁଟାକି ପରିମିତିରେ ଆମେ କ'ଣ କରିବା ନା 1 ନମ୍ବର ପ୍ରଥମେ 4ଟା ବିଟ୍ର କୋଶ୍ଚିନ୍ର ସଲ୍ୟୁସନ୍ ବାହାର କଲେ, ତା ସାଙ୍ଗେ କିଛିଟା ଉଦାହରଣ ମଧ୍ୟ କରିଥିଲେ। ଆଜି ସେମିତି 1 ନମ୍ବର 4ଟା ବିଟ୍ ପରେ ଆପଣଙ୍କର ଫିଫ୍ଥ ବିଟ୍, ସିକ୍ସ ବିଟ୍ ଏମିତି ଆମେ ଆଉ କିଛିଟା କୋଶ୍ଚିନ୍ ନେବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆଉ ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ଜଲ୍ଦି ଜଲ୍ଦି ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିର ଲିଙ୍କ୍ ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଠିକ୍ ଅଛି। ତାହେଲେ ଦେଖନ୍ତୁ ଆମେ କ'ଣ କରିବା ନା ପ୍ରଥମେ 1 ନମ୍ବର ଗୋଟେ କୋଶ୍ଚିନ୍ ଲେଖିଛି, ଯେଉଁଟା ଫିଫ୍ଥ ବିଟ୍ରେ ଦେଖନ୍ତୁ କ'ଣ କହିଛି ନା ଏଇଟା ଯେଉଁ କୋଶ୍ଚିନ୍ଟା ଅଛି ନା ଏଇଟା ଉଦାହରଣର ଆପଣମାନଙ୍କର ଉଦାହରଣ 5 ସହିତ ପାଖାପାଖି ସମାନ ଅଛି, ଠିକ୍ ଅଛି। ଟିକେ ଡିଫରେଣ୍ଟ ଅଛି କ'ଣ ନା ସେଇଠି କହିଛି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ, ଏଇଠି କହିଛି ଆମର ତ୍ରିଭୁଜର ଉଚ୍ଚତା ବାହାର କରିବା ପାଇଁ, କିନ୍ତୁ ପ୍ରୋସେସ୍ ସେମ୍ ରହିବ, ଠିକ୍ ଅଛି। ତାହେଲେ ଦେଖନ୍ତୁ କୋଶ୍ଚିନ୍ରେ କ'ଣ କଲା, ଏବିସି ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଯଦି 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର ହେଲେ ତ୍ରିଭୁଜର ଉଚ୍ଚତା କେତେ? ତାହେଲେ ଦେଖନ୍ତୁ ମୁଁ ଏଇଠି ଗୋଟେ ତ୍ରିଭୁଜଟା ଅଙ୍କନ କରୁଛି। ତାହେଲେ ତ୍ରିଭୁଜରେ ସେ କହୁଛି ଯେକୌଣସି ଗୋଟେ ବିନ୍ଦୁରୁ ସେ କ'ଣ ହଉଛି ନା ଏଇଠି ତ୍ରିଭୁଜର ବାହୁମାନଙ୍କ ପ୍ରତି ଗୋଟେ ଗୋଟେ ଲମ୍ବ ଅଙ୍କନ ହେଇଛି। ତାହେଲେ ଦେଖିବା ଏଇଠି ଯଦି ମୁଁ ଲମ୍ବ ଅଙ୍କନ କରିଦଉଛି, ଆଉ ଏଇଠି ଯଦି ଗୋଟେ ଲମ୍ବ ଅଙ୍କନ କରିଦଉଛି, ଆଉ ଏଇଠି ଗୋଟେ ଯଦି ଲମ୍ବ ଅଙ୍କନ କରିଦଉଛି, ତାହେଲେ ତିନିଟା ଲମ୍ବ ଦେଇଛି। ତିନିଟା ଲମ୍ବରୁ ଗୋଟେ ମନେକର 3, ଆଉ ଗୋଟେ ହେଲା କେତେ ନା ଆମର 4, ଆଉ ଗୋଟେ ହେଲା 5, ମାନେ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲେ। ତାହେଲେ ଦେଖନ୍ତୁ ମୁଁ ଏଇଠି କ'ଣ କରୁଛି ନା ତିନିଟା ତ୍ରିଭୁଜ ପାଇବି। କେମିତି ପାଇବି ଦେଖ, ଏଇ ଯୋଉ ମଝି ବିନ୍ଦୁଟା ଦେଖୁନାହାନ୍ତି, ଏଇଟା ଯଦି ନାଁ ଦେଇଦେଉଛି ଓ ବୋଲି ନାଁ ଦେଇଦେଉଛି। ତାହେଲେ ଦେଖନ୍ତୁ ମୁଁ ଏଇଠି ଡଟେଡ୍ ଲାଇନ୍ ଦ୍ୱାରା ଦେଖେଇବି ଏ ଓ ବି, ଏଇଟା ଗୋଟେ ତ୍ରିଭୁଜ ହବ, ଠିକ ଅଛି। ତାହେଲେ ଏ ଓ ବି ଗୋଟେ ତ୍ରିଭୁଜ ହେଲା, ସେମିତି ବି ଓ ସି ଗୋଟେ ତ୍ରିଭୁଜ ହବ, ସେମିତି ସି ଓ ଏ, ତିନିଟା ତ୍ରିଭୁଜ ହବ, ଠିକ ଅଛି। କ'ଣ କ'ଣ ତ୍ରିଭୁଜ ଦେଖିବା, ସଲ୍ୟୁସନରେ ଲେଖିଦେବା ଆମର ଏଠି ତ୍ରିଭୁଜ ଏ ଓ ବି ପ୍ଲସ୍ ତ୍ରିଭୁଜ ବି ଓ ସି ପ୍ଲସ୍ ତ୍ରିଭୁଜ ସି ଓ ଏ। ତ ପିଲାମାନେ ତିନିଟା ତ୍ରିଭୁଜର ଯଦି କ୍ଷେତ୍ରଫଳକୁ ମିଶାଇବେ ନା କାହାର ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ କହିଲେ ନା ଟୋଟାଲି ବଡ଼ ତ୍ରିଭୁଜ ଯୋଉଟା ଅଛି ତାର କ୍ଷେତ୍ରଫଳ ସହିତ ସମାନ ହେବ। ତାହେଲେ ଲେଖିପାରିବା କ'ଣ ନା ତ୍ରିଭୁଜ ଏବିସି ସହିତ ସମାନ ହେବ, ବୁଝିପାରିଲେ ତ? ତାହେଲେ ଏଠି ଯୋଉ ତିନିଟା ତ୍ରିଭୁଜ ଦେଖୁଛନ୍ତି, ଗୋଟେ ଏ ଓ ବି, ଗୋଟେ ବି ଓ ସି ଆଉ ସି ଓ ଏ, ତିନିଟା ତ୍ରିଭୁଜର କ୍ଷେତ୍ରଫଳ ଯଦି ମିଶାଇବା ଆମର ଏବିସି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ ହେବ। ଏଇଟା ଆପଣଙ୍କୁ ପ୍ରଥମେ ବୁଝିବାକୁ ପଡିବ, ଠିକ ଅଛି। ତାହେଲେ ଦେଖନ୍ତୁ ଯଦି ତିନିଟା ତ୍ରିଭୁଜ ଲେଖିଛେ, ତିନିଟା ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ବାହାର କରିବା, ତାହେଲେ ଦେଖନ୍ତୁ ପ୍ରଥମେ ନେଇଯାଆନ୍ତୁ କ'ଣ ନା ଏଠି ବାହୁ ଯୋଉଟା ଅଛି ସମବାହୁ ତ୍ରିଭୁଜ ଯେହେତୁ, ତାହେଲେ ସବୁତକ ବାହୁର ଦୈର୍ଘ୍ୟ ହେଉଛି କେତେ ନା ଏ ହବ। ତାହେଲେ ଦେଖନ୍ତୁ ମୁଁ ଯଦି ପ୍ରଥମେ ବାହାର କରିବି ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ, ଦେଖିଲେ ଏଇ ତ୍ରିଭୁଜରେ ଆମେ କ'ଣ ଜାଣିଛେ ନା ଭୂମି ଜାଣିଛେ, ଏଇଟା ହଉଛି ଆମର ଭୂମି ଆଉ ଏଇଟା ହଉଛି ଆମର ଉଚ୍ଚତା ଜାଣିଛେ। ତାହେଲେ କ୍ଷେତ୍ରଫଳ ଫର୍ମୁଲା ପକେଇଦେବା, କ'ଣ କରିବା ଏଠି ଦେଖନ୍ତୁ ଅତଏବ ଲେଖିଦଉଛି ତ୍ରିଭୁଜ ଏ ଓ ବି, ଏଇଠି ଲେଖିଦଉଛି ଅତଏବ, ଠିକ ଅଛି। ତାହେଲେ ତ୍ରିଭୁଜ ଏ ଓ ବି ଜାଗାରେ କ'ଣ କରିବା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିବା। ତ ଭୂମିଟା ହଉଛି କ'ଣ ନା ଆମର ସମବାହୁ ତ୍ରିଭୁଜର ବାହୁ ଇଣ୍ଟୁ ଉଚ୍ଚତା ହଉଛି ଗୋଟେ କେତେ ନା 3 ପ୍ଲସ୍ ସେମିତି ତ୍ରିଭୁଜ ବି ଓ ସି ରେ କ'ଣ ହବ ହାଫ ଇଣ୍ଟୁ ଭୂମି, ଦେଖିଲେ ବି ଓ ସି ରେ ବି କ'ଣ ହବ ଭୂମିଟା ଗୋଟେ ସମବାହୁ ତ୍ରିଭୁଜର ବାହୁ, ତେଣୁକରି ହାଫ ଇଣ୍ଟୁ ଏ ଇଣ୍ଟୁ ବିସି ପ୍ରତି ଉଚ୍ଚତା କେତେ ଅଛି ନା 5 ସେଣ୍ଟିମିଟର, ତେଣୁକରି ଲେଖିଦଉଛି 5 ସେଣ୍ଟିମିଟର। ତ ପିଲାମାନେ ଜାଣିଛେ ଗୋଟେ ସମବାହୁ ତ୍ରିଭୁଜରେ ତାର କ୍ଷେତ୍ରଫଳ ହଉଛି କେତେ √3/4 ଏ ସ୍କୋୟାର, କିନ୍ତୁ ଯେହେତୁ ଆମର ଯୋଉ ତିନିଟା ଡିଫରେଣ୍ଟ ତ୍ରିଭୁଜ କରିଛେ ସେଇଠି ଆପଣଙ୍କ ଭୂମି ଉଚ୍ଚତାକୁ ନେଇକି ଆମେ କ୍ଷେତ୍ରଫଳ ବାହାର କରୁଛେ, ତେଣୁକରି ପକଉଛେ ଆମର କ'ଣ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଠିକ ଅଛି। ତାହେଲେ ନେକ୍ସଟ ଦେଖିବା ସେମିତି ତ୍ରିଭୁଜ ସି ଓ ଏ, ତ୍ରିଭୁଜ ସି ଓ ଏ କୋଉଟା ଆମର ଏଇଟା, ତ ଏଥିରେ ଆମର କ'ଣ ଅଛି ନା ଉଚ୍ଚତା 4 ସେଣ୍ଟିମିଟର ଆଉ ଭୂମିଟା ହଉଛି କେତେ ନା ଏ, ତେଣୁକରି ପକେଇବା ହାଫ ଇଣ୍ଟୁ ଏ ଇଣ୍ଟୁ ଉଚ୍ଚତା ହଉଛି କେତେ ହେଇଯିବ ନା ଆମର 4 ସେଣ୍ଟିମିଟର, ତେଣୁ 4 is equal to ତ୍ରିଭୁଜ ଏବିସି କହିଲା। ତ ତ୍ରିଭୁଜ ଏବିସି ଗୋଟେ କ'ଣ କି ସମବାହୁ ତ୍ରିଭୁଜ, ତେଣୁକରି ସେଇଟା ଆମେ କହିପାରିବା ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ହବ କେତେ ନା √3/4 ଏ ସ୍କୋୟାର, ଠିକ ଅଛି। ତାହେଲେ ଦେଖନ୍ତୁ ମୁଁ ଆପଣଙ୍କୁ ଇଜିଲି କେମିତି ଆପଣ ସଲ୍ୟୁସନ ବାହାର କରିବେ ସେଇଟା ବୁଝାଉଛି। ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ କଲେ ତିନିଟା ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ କଲେ ନା ଆମର ଯୋଉ ବଡ଼ ତ୍ରିଭୁଜ ଅଛି ତାର କ୍ଷେତ୍ରଫଳ ସହିତ ସମାନ କରିଦେଲେ। ତାହେଲେ ଦେଖନ୍ତୁ ଏଥିରେ ସବୁଠି କମନ କ'ଣ ଅଛି ନା half into a, half into a ଆଉ ହାଫ ଇଣ୍ଟୁ ଏ କମନ ଅଛି, ତେଣୁକରି ମୁଁ କ'ଣ କରୁଛି ହାଫ ଇଣ୍ଟୁ ଏଟା କମନ ନେଇଗଲି। ତାହେଲେ ରହିବ କେତେ ଦେଖନ୍ତୁ 3 ପ୍ଲସ୍ ଏଇଠି ରହିବ 5, ଏଇଠି ରହିବ କେତେ 4 is equal to √3/4 into a square। ତାହେଲେ ଦେଖନ୍ତୁ ଏଇଟା ଆମର କ'ଣ ହେଇଯିବ ନା ହାଫ ଇଣ୍ଟୁ ଏ କୁ ରଖୁଛି ଇଣ୍ଟୁ 3 ପ୍ଲସ୍ 5 ପ୍ଲସ୍ 4 କେତେ ହେଇଯିବ ଦେଖିଲେ ନା 5 4 9, 9 3 କେତେ 12, ତାହେଲେ 12 ଲେଖିଦେଲି, 2 12 କାଟିଲେ ହେଇଗଲା 6 is equal to √3/4 into a square, ଠିକ ଅଛି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି ଏଥିରେ ନା ଯୋଉ ଏଟା ମଲ୍ଟିପ୍ଲାଏ ହେଇଛି ତାକୁ ଯଦି ଏପଟୁ ନେଇକି ଡିଭାଇଡ୍ କରିବା ତାହେଲେ ସେଇଟା କ'ଣ ହେଇଯିବ ଦେଖିବା ନା ଲେଖିଦଉଛି ଏଇଠି, ତାହେଲେ କେତେ ରହିଯିବ 6 ରହିବ, ଏଇଠି ଏ ଯଦି ସେପଟକୁ ଗଲା ଏଇଠି ରହିବ କେତେ 6 ରହିବ ଇଣ୍ଟୁ ଏ ଯୋଉ √3/4 ଅଛି ଇଏ ମଲ୍ଟିପ୍ଲାଏ ଥିଲା ଏପଟକୁ ପଳେଇ ଆସିବ, ତାହେଲେ ସେ କେତେ ହେଇଯିବ ନା 4/√3।
Is equal to ଏଇଟା ଯାଇକି ସେପଟେ ଡିଭାଇଡ୍ ହେବ କାହା ସହିତ ନା ଏ ସ୍କୋୟାର ସହିତ, ତେଣୁକରି ଏ ସ୍କୋୟାର ସହିତ ଏ ଡିଭାଇଡ୍ ହେଇଗଲା। ତାହେଲେ ଦେଖନ୍ତୁ କେତେ ହେଇଯିବ ଏଇଠି, ଏ ସ୍କୋୟାର ଏ ସହିତ ଡିଭାଇଡ୍ କଲେ କେତେ ହେବ ନା ଏ ହେଇଯିବ। ତାପରେ ଦେଖନ୍ତୁ ଏଇଠି କ'ଣ ହେଇଯିବ ନା 6 ଗୁଣନ 4କୁ 6 ଗୁଣ 4 ହେଉଛି କେତେ ନା 24, ତ 24 ବାଇ ରୁଟ୍ 3 ଅଛି ନା, ଠିକ ଅଛି। ତ ଏଇ ରୁଟ୍ 3 ଉଠେଇବା ପାଇଁ ମୁଁ କ'ଣ କରିବି ନା ଉପରେ ଗୋଟେ ରୁଟ୍ 3 ତଳେ ଗୋଟେ ରୁଟ୍ 3 ମଲ୍ଟିପ୍ଲାଏ କରିବି, ମାନେ ପରିମେୟ ସଂଖ୍ୟାରେ ଆମେ ପରିଣତ କରିବାକୁ ଚେଷ୍ଟା କରୁଛୁ, ଠିକ ଅଛି। ତାହେଲେ ଆପଣ ଜାଣିଥିବେ ଏମିତି ସଲ୍ୟୁସନ୍ ବାହାର କରିବା ପାଇଁ ହେଲେ ଆମେ ତଳ ରୁଟ୍ 3 କାଟିବାକୁ ହେଲେ ତଳେ ଗୋଟେ ରୁଟ୍ 3 ଉପରେ ରୁଟ୍ 3 ଆମେ ମଲ୍ଟିପ୍ଲାଏ କରୁଛେ, ଠିକ ଅଛି। ତାହେଲେ ଦେଖନ୍ତୁ ଏଇଟା କ'ଣ ହେଇଯିବ ଏବେ ନା 24 ଦେଖିଦେବ a is equal to, sorry, a is equal to 24 root 3 divided by root 3 into root 3 କେତେ ନା 3, ତେଣୁ 3 24 କାଟିଲେ ହେଇଯିବ କେତେ ନା ଆମର 8, ତେଣୁକରି ଏ is equal ହେଇଯିବ କେତେ ନା 8 ରୁଟ୍ 3 ଆମର ସେଣ୍ଟିମିଟର। ତାହେଲେ ଦେଖିଲେ ଏଇଟା ଆମର କ'ଣ ଆସିଗଲା ନା ଆମର ବାହୁର ଦୈର୍ଘ୍ୟ ଆସିଲା କେତେ ନା 8 ରୁଟ୍ 3 ସେଣ୍ଟିମିଟର। ତାହେଲେ ଏବେ ଆମେ ଉଚ୍ଚତା କାଢ଼ିପାରିବା, କେମିତି ବାହାର କରିବା ନା ଫର୍ମୁଲା ଜାଣିଛେ ଆମର କ'ଣ, ଅତଏବ ସମବାହୁ ତ୍ରିଭୁଜର ଉଚ୍ଚତା is equal to କ'ଣ ନା ରୁଟ୍ 3 ବାଇ 2 ଗୁଣନ ବାହୁ। ତାହେଲେ ଏଇଟା ଆମେ କରିଦେବା ସମବାହୁର ଉଚ୍ଚତାକୁ ଏଚ୍ ନେଇଗଲେ ରୁଟ୍ 3 ବାଇ 2 ଗୁଣନ ବାହୁ ହେଉଛି କେତେ ନା ଏ ବୋଲି ନେଇଛେ, ତେଣୁକରି ଲେଖିଦେବା h is equal to root 3 by 2 ଗୁଣନ ବାହୁ ଏ ମାନେ କେତେ ଆସିଛି ଆମର ଏଠି ନା 8 ରୁଟ୍ 3 ଆସିଛି, ତେଣୁକରି ପକେଇଦେବା 8 ରୁଟ୍ 3, 2 8 କାଟିଲେ ହେଇଗଲା 4, ତେଣୁକରି ଲେଖିଦେଲି 4 ଗୁଣନ ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ନା 3, ତେଣୁକରି ହେଇଗଲା କେତେ h is equal to 4 ଗୁଣନ 3 କେତେ ନା 12, 12 ସେଣ୍ଟିମିଟର। ତାହେଲେ ଏଇଟା ହେଇଗଲା କ'ଣ ନା ଆମର ଉଚ୍ଚତା, ଯୋଉଟାକି ସମବାହୁ ତ୍ରିଭୁଜର ଉଚ୍ଚତା, ଠିକ ଅଛି। ତାହେଲେ ଏଇଠି ସମବାହୁ ତ୍ରିଭୁଜର ଉଚ୍ଚତା ମାନେ ଅଛି ଏଇଠି ଯୋଉ ଉଚ୍ଚତା ବଡ଼ଟା ଉଚ୍ଚତାଟା ହବ ତାର ଦୈର୍ଘ୍ୟ ଆମକୁ ବାହାର କରିବାକୁ କହିଥିଲା, ଠିକ ଅଛି। ତ ପିଲାମାନେ ଆମେ ପ୍ରଥମେ ଯୋଉଟାକି ଆମର 1 ନମ୍ବର ଫିଫ୍ଥ ବିଟ୍ର କୋଶ୍ଚିନ୍ର ସଲ୍ୟୁସନ ବାହାର କଲେ। ତ ପିଲାମାନେ ଧ୍ୟାନ ସହିତ ଦେଖୁଥାନ୍ତୁ ଯେମିତି ଆପଣଙ୍କୁ ସବୁ ଜିନିଷ ଟିକନିକ ଭାବରେ ଆପଣ ବୁଝିପାରୁଥିବେ, ଠିକ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା ନା ଗୋଟେ ଆୟତକ୍ଷେତ୍ରର ଗୋଟେ ସରଳ ରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗ କ୍ଷେତ୍ରରେ ପରିଣତ ହେଲା, ତେବେ ଆୟତକ୍ଷେତ୍ରର ସନ୍ନିହିତ ବାହୁମାନଙ୍କ ଅନୁପାତ କେତେ? ତାହେଲେ କ୍ୱେଶ୍ଚିନ୍ କ'ଣ କହିଲା ନା ଯଦି ଆମର ପାଖରେ ଗୋଟେ ଆୟତ ଚିତ୍ର ଅଛି, ସେ କ'ଣ କଲା ନା ଆୟତ ଚିତ୍ରରେ ଆମର ଗୋଟେ ଏମିତି ସରଳ ରେଖା ଅଙ୍କନ କଲା ଯାହାଦ୍ୱାରା କି ସେ କ'ଣ ହେଲା ନା ଦୁଇଟି ବର୍ଗ କ୍ଷେତ୍ରରେ ପରିଣତ ହେଲା, ଠିକ ଅଛି। ତାହେଲେ ଯଦି ଦୁଇଟି ବର୍ଗ କ୍ଷେତ୍ରରେ ପରିଣତ ହେଲା, ମୁଁ ଆକୁ ନାଁ ଦେଇଦେଉଛି ପ୍ରଥମେ ଏ ବି ସି ଡି, ଠିକ ଅଛି। ତାହେଲେ ଏଇ ଯୋଉ ସରଳ ରେଖା ଅଙ୍କନ କଲେ ସେ କ'ଣ କଲା ନା ଏଇ ଆୟତ କ୍ଷେତ୍ରକୁ ଦୁଇଟି ବର୍ଗ କ୍ଷେତ୍ରରେ ପରିଣତ କଲା। ତାହେଲେ ଦେଖିଲେ ଦୁଇଟି ବର୍ଗ କ୍ଷେତ୍ରରେ କେତେବେଳେ ପରିଣତ କରିବ ନା ଯେତେବେଳେ ଆୟତ କ୍ଷେତ୍ରକୁ ଦୁଇ ଭାଗରେ ବିଭକ୍ତ କରିବ, ଠିକ ଅଛି। ଯେତେବେଳେ ଦୁଇ ଭାଗରେ ବିଭକ୍ତ କରିବ ସେତେବେଳେ ଆମର କ'ଣ ହେଇଯିବ ନା ଦୁଇଟା ବର୍ଗ କ୍ଷେତ୍ରରେ ପରିଣତ ହେଇଯିବ। ତାହେଲେ ଭାବନ୍ତୁ ଯଦି ଆମର ଏଇଟା 2a ଅଛି, ମନେକର ଏଇଟାକୁ ଭାବି ନିଅନ୍ତୁ 2a ଅଛି, କ'ଣ 2a ନ ଭାବିଲେ ବି ଏଇ ବର୍ଗଚିତ୍ର ବାହୁକୁ ମନେକର ଏ ବୋଲି ଭାବନ୍ତୁ, ଠିକ ଅଛି। ଯଦି ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଏ ହେଲା ତାହେଲେ ଏଇଟା ବି ଏ ହବ ଆଉ ଏଇଟା ବି ଏ ହବ, ଠିକ ଅଛି। ସେମିତି ଇଏ ମଧ୍ୟ ଏ ହବ, ଇଏ ମଧ୍ୟ ଏ ହବ, ଇଏ ମଧ୍ୟ ଏ ହବ, ଇଏ ମଧ୍ୟ ଏ ହବ ଆଉ ଇଏ ମଧ୍ୟ ଏ ହବ, ଠିକ ଅଛି। ତାହେଲେ ଦେଖିଲେ ବର୍ଗଚିତ୍ର ହେବା ଦ୍ୱାରା କ'ଣ ହେଲା, ସମସ୍ତଙ୍କ ବାହୁର ଦୈର୍ଘ୍ୟ କେତେ ହେଇଗଲା ନା ଏ ହେଇଗଲା। ତାହେଲେ ଏବେ ଆମକୁ ବାହାର କରିବା ସହଜ ହେଇଗଲା, କ'ଣ ନା ଆୟତ କ୍ଷେତ୍ରର ସନ୍ନିହିତ ବାହୁ। ତ ପିଲାମାନେ ଆୟତ କ୍ଷେତ୍ରର ସନ୍ନିହିତ ବାହୁ ମାନେ ଦେଖନ୍ତୁ ଏଇଟା ଯଦି ଗୋଟେ ସମକୋଣ ଅଙ୍କନ କରିବା, ସନ୍ନିହିତ ବାହୁ ମାନେ ଯୋଉ ଦିଟା ବାହୁ ଲାଗିଛନ୍ତି, ଠିକ ଅଛି। ତାହେଲେ ଏଇ ଦିଟା ବାହୁ ଲାଗିଛନ୍ତି ନା, ତାହେଲେ ଏଇ ଦିଟା ବାହୁର ଦୈର୍ଘ୍ୟର ଅନୁପାତ ପଚାରିଛି, ଠିକ ଅଛି। ତ ଏଇଟା ହଉଛି ଆମର ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ। ତାହେଲେ ଦେଖନ୍ତୁ ଆମେ ଏଇଠି କ'ଣ କଲେ, ସଲ୍ୟୁସନ କ'ଣ ଲେଖିବା ଏଇଠି ନା ଦେଖନ୍ତୁ ଆମ ଆୟତ କ୍ଷେତ୍ରକୁ ଗୋଟେ ସରଳ ରେଖା ଦ୍ୱାରା କ'ଣ କରୁଛେ ନା ଦୁଇ ଭାଗରେ ବିଭକ୍ତ କରିଛେ। ତାହେଲେ ଦେଖନ୍ତୁ ମୁଁ ଏଠି ମନେକର ଲେଖୁଛି, ମନେକର ବର୍ଗକ୍ଷେତ୍ର ଲେଖିଦଉଛି, ଠିକ ଅଛି। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଇକ୍ୱାଲ ଟୁ ଏ, ଠିକ ଅଛି, ଏ ଏକକ ବୋଲି ଲେଖିଦଉଛି। ଯଦି ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ଏ ଏକକ ହେଲା ତାହେଲେ ଆୟଚିତ୍ରର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ଆମେ ବାହାର କରିପାରିବା। ତାହେଲେ ଲେଖିଦେବା ଏଠି ଆୟତକ୍ଷେତ୍ରରେ ଲେଖିଦଉଛି ଏ ବି ଲେଖିଦେବା, ଗୋଟେ ହେଉଛି A B, A B is equal to କେତେ ନା ଏ ଏକକ, ଆଉ ଗୋଟେ ଲେଖିଦେବା ଏଡି, ଏଡି ଇକ୍ୱାଲ ଟୁ କେତେ ଆମର ଏ ପ୍ଲସ୍ ଏ ମାନେ କେତେ 2a ଏକକ। ତାହେଲେ ଦେଖିଲେ ଦିଟା ସନ୍ନିହିତ ବାହୁର ଦୈର୍ଘ୍ୟ କ'ଣ ହେଇଗଲା, ଗୋଟେ ହେଇଗଲା ଆମର ଏ ଏକକ ଆଉ ଗୋଟେ ହେଇଗଲା କେତେ ନା 2a ଏକକ। ତାହେଲେ ଏବେ କ'ଣ କରିବା ନା ଆମର ସନ୍ନିହିତ ବାହୁମାନଙ୍କୁ ଅନୁପାତ ବାହାର କରିପାରିବା। ତାହେଲେ ଲେଖିପାରିବା ଆୟତକ୍ଷେତ୍ରର ସନ୍ନିହିତ ବାହୁର ଅନୁପାତ ଇକ୍ୱାଲ ଟୁ, ଏଥିରେ ସନ୍ନିହିତ ବାହୁ କୋଉଟା, ଗୋଟେ ଏ ବି ଗୋଟେ ଏଡି ସନ୍ନିହିତ ବାହୁ ନେଇଛେ, ତେଣୁକରି ଏ ବି ଆଉ ଏଡି ନେଇଛେ, ତାହେଲେ ଏଡି ବାଇ ଏ ବି ମନେକର କରିଦଉଛି, ଠିକ ଅଛି। ଏଡି ବାଇ ଏ ବି। ତାହେଲେ ଏଡିର ଦୈର୍ଘ୍ୟ କେତେ ଅଛି ନା 2 ଏକକ, ତେଣୁକରି 2a divided by AB ଆସିଛି କେତେ ନା ଆମର ଏ ଏକକ, ତେଣୁକରି ଏ ଲେଖିଦେଉଛି। ଏ କ୍ୟାନସଲ ହେଇଗଲା, ତାହେଲେ ଏଠି କିଛି ନାହିଁ ମାନେ 1 ଅଛି, ତାହେଲେ ଏଇଟା ହେଇଯିବ କେତେ? 2/1, ମାନେ ଲେଖିପାରିବେ 2:1। ତାହେଲେ ଏଠି ଆମର କ'ଣ ହେଇଗଲା ନା ଆୟତ କ୍ଷେତ୍ରକୁ ଯୋଉ ଆମେ କ'ଣ ସରଳ ରେଖା ଦ୍ୱାରା ବିଭକ୍ତ କଲେ, ତା ଦ୍ୱାରା ଆମର କ'ଣ ଏଠି ବାହାରିଲା ନା ଆମର ଏଠି ଆୟତ କ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟର ଅନୁପାତ ଆସିପାରିଲା। ଠିକ ଅଛି, ତ ସନ୍ନିହିତ ବାହୁର ଅନୁପାତ କେତେ ଆସିଗଲା ନା 2:1। ତ ପିଲାମାନେ, ଚିତ୍ରରୁ ବି ଆମେ ଆନ୍ସର ବାହାର କରିଥିଲେ, କେବଳ ଏଇଟା ଆପଣଙ୍କୁ ବୁଝିବା ପାଇଁ ମୁଁ କିଛିଟା ଲେଖିଲି। ଠିକ ଅଛି, ନହେଲେ ଆପଣଙ୍କ ଆନ୍ସର ଏଇଠି ଚିତ୍ରରୁ ହିଁ ଜାଣିପାରୁଛନ୍ତି ଯେ ଏଇଟା ଆମର ଅନୁପାତ କେତେ ହବ ନା ଏଠି 2:1 ହବ। ଠିକ ଅଛି, ଆଉ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଇଜି କ୍ୱେଶ୍ଚିନ୍ ଅଛି। କ'ଣ କହିଲା ଏଠି? ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଯଦି ଆମେ 3 ଗୁଣ କରିବା, ତାହେଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଉଛି ନା ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ ବୋଲି ପଚାରୁଛି। ତା ମାନେ କ'ଣ କହୁଛି ଦେଖନ୍ତୁ ନା ଆମ ପାଖରେ ଗୋଟେ ଆୟତକ୍ଷେତ୍ର ଅଛି, ଆଉ ଏଇ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଯଦି ଆମେ 3 ଗୁଣ କରିବା, ତାହେଲେ ଦେଖନ୍ତୁ ଆର ଦୈର୍ଘ୍ୟକୁ ପ୍ରସ୍ଥକୁ ଯଦି 3 ଗୁଣ କରିବା, ତ ମନେକର ଭାବନ୍ତୁ ମୁଁ ଦୈର୍ଘ୍ୟକୁ 3 ଗୁଣ କରୁଛି ଏବେ। ଠିକ ଅଛି, ପ୍ରସ୍ଥକୁ ବି ସେମିତି 3 ଗୁଣ କରିବି। ତାହେଲେ ଦେଖନ୍ତୁ, ଏଇଟା ଦେଖିଲେ କେତେ ବଡ଼ ଆମର ଆୟତକ୍ଷେତ୍ର ହେଇଗଲା। ତାହେଲେ ଏଇଟା ମୁଁ କୋଶ୍ଚିନ୍ରେ କ'ଣ ପଚାରୁଛି ନା ଆମର ଏଥିରେ ଲବ୍ଧ ଆୟତକ୍ଷେତ୍ର ହେଉଛି କୋଉଟା ନା ଆମର ଏଇଟା ହେଉଛି ଲବ୍ଧ ଆୟତକ୍ଷେତ୍ର, ଆଉ କହିଛି ଦତ୍ତ ଆୟତକ୍ଷେତ୍ର। ଦତ୍ତ ଆୟତକ୍ଷେତ୍ର ମାନେ ଏଇଟା ଆଗରୁ ଆମର ଦତ୍ତ ଆୟତକ୍ଷେତ୍ର ଅଛି। ତାହେଲେ ଏଇ ଆୟତକ୍ଷେତ୍ର ଦେଇଥିଲା, ଆମେ ତାକୁ କ'ଣ କଲେ ନା 3 ଗୁଣ କଲେ ତାର ଦୈର୍ଘ୍ୟ ଆଉ ପ୍ରସ୍ଥକୁ। ମାନେ ଏଇଠି ଯଦି ଆମର ଏଇଟାକୁ ଏ ନେଲେ, ଏଇଟାକୁ ଯଦି ବି ନେଲେ, ତାହେଲେ ଏଇଟା ହେଇଗଲା ତାର କ'ଣ ନା 3a ହେଇଗଲା, ଏଇଟା ହେଇଗଲା ତାର 3b। ଠିକ ଅଛି, ତାର ଦୈର୍ଘ୍ୟ ପ୍ରସ୍ଥକୁ 3 ଗୁଣ କରିଦେଲେ, ତାହେଲେ ଆମକୁ ବାହାର କରିବାକୁ ପଡ଼ିବ କ'ଣ ନା ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳଟା ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ। ତାହେଲେ ଦେଖିଲେ ଇଜିଲି ଆମେ ବାହାର କରିପାରିବା ଏବେ। ତାହେଲେ ଦେଖନ୍ତୁ ସଲ୍ୟୁସନ କ'ଣ କରୁଛି। ପ୍ରଥମେ ଲେଖିଦେବା ଆମର ଦତ୍ତ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ଏ ଓ ବି ଏକକ। ଠିକ ଅଛି, ଏଟା ହେଲା କ'ଣ ନା ଦତ୍ତ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ ଏ ଓ ବି ଏକକ ବୋଲି ନେଇଛେ। ତାହେଲେ ଲେଖିପାରିବା ଏବେ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହେଇଯିବ ନା ଆମେ ଜାଣିଛେ କ'ଣ କ୍ଷେତ୍ରଫଳ ଫର୍ମୁଲା ହଉଛି କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦେଖିଲେ ଦୈର୍ଘ୍ୟକୁ ଏ ବୋଲି ନେଇଛେ, ପ୍ରସ୍ଥକୁ ବି ବୋଲି ନେଇଛେ, ତାହେଲେ କ୍ଷେତ୍ରଫଳ ହେଇଯିବ କେତେ ନା ଏ ବି ବର୍ଗ ଏକକ। ତାହେଲେ ଏଇଟା ହେଲା କ'ଣ ଆମର ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଠିକ ଅଛି, ତାହେଲେ ଏବେ ବାହାର କରିବା କ'ଣ ନା ଆମର ଲବ୍ଧ ଆୟତକ୍ଷେତ୍ର, ମାନେ ଯୋଉଟା କି ଆମର ଏଇ ଆୟତକ୍ଷେତ୍ରର 3 ଗୁଣ କରିଥିଲେ। ଠିକ ଅଛି, ତାହେଲେ ଏବେ ଲେଖିଦେବା 3 ଗୁଣ ଦୈର୍ଘ୍ୟ ଓ 3 ଗୁଣ ପ୍ରସ୍ଥ ବିଶିଷ୍ଟ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ କେତେ ହେଇଯିବ ଦେଖିଲେ ନା ଦୈର୍ଘ୍ୟର 3 ଗୁଣ ହେଇଥିଲା, ଦୈର୍ଘ୍ୟ ଏ ଥିଲା, ତା 3 ଗୁଣ ହେଲେ କେତେ ନା 3a, ଓ ପ୍ରସ୍ଥର 3 ଗୁଣ ସେମିତି ବି ଥିଲା, ସେଟା ହେଇଯିବ କେତେ ନା 3b। ଠିକ ଅଛି, ତେବେ ଏଇଠି ଲେଖିପାରିବା ଅତଏବ ଆୟତକ୍ଷେତ୍ରର ବା ଲେଖିଦେବା ଲବ୍ଧ ଆୟତକ୍ଷେତ୍ର। ଠିକ ଅଛି, ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ କରିବା ସେଇ ଦୈର୍ଘ୍ୟ ଗୁଣ ପ୍ରସ୍ଥ କରିବା। ତେଣୁକରି ମୁଁ ଡାଇରେକ୍ଟ ଲେଖିଦେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ 3a into 3b କେତେ ହେଇଯିବ ଦେଖିଲେ 3 3 ହେଇଯିବ କେତେ ନା 9, ଏ ଇଣ୍ଟୁ ବି କଲେ ହେଇଗଲା ଏ ବି, 9ab ବର୍ଗ ଏକକ। ତାହେଲେ ଆମକୁ ବାହାର କରିବାକୁ କହିଥିଲା କ'ଣ ନା ଆମର ଏଠି ଲବ୍ଧ ଆୟତକ୍ଷେତ୍ର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ। ତ ଦେଖିଲେ ଇଜିଲି ଆମେ ଦେଖିକି ଜାଣିପାରୁଛେ। ଦେଖନ୍ତୁ ଏଠି କ'ଣ ହେଇଛି, ଇଏ ହେଲା 9ab, ଇଏ ଆସିଲା ଏ ବି। ଠିକ ଅଛି, ତାହେଲେ ଯୋଉ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଠାରୁ ଲବ୍ଧ ଆୟତକ୍ଷେତ୍ର କ୍ଷେତ୍ରଫଳ କେତେ ଗୁଣ ଅଛି ନା 9 ଗୁଣ ଅଛି। ଆରାମସେ ଦେଖିକି ଜାଣିପାରୁଛେ, କାହିଁକିନା ଏଠି ଏ ବି ଅଛି, ଏଠି ଅଛି କେତେ ନା 9ab। ତାମାନେ ଏଠି ଲେଖିପାରିବା କ'ଣ ନା ଅତଏବ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳର କେତେ ଗୁଣ ନା 9 ଗୁଣ। ଠିକ ଅଛି, ଜାଣିପାରୁଛେ ତ? ଏଠି ଏ ବି ଥିଲା, ଏଠି ଅଛି କେତେ ନା ଏ ବି ସହିତ 9ଟା ଗୋଟେ ଗୁଣା ହେଇଛି ଏକ୍ସଟ୍ରା। ତା ମାନେ କ'ଣ ହେଲା ନା ଦତ୍ତ ଆୟତକ୍ଷେତ୍ର କ୍ଷେତ୍ରଫଳ ହଉଛି କେତେ ନା ଏ ବି, ତାର 9 ଗୁଣ କରାହେଇଛି। ଠିକ ଅଛି, ଏଠି ଆମେ ଲେଖିପାରିଥାନ୍ତେ 9 ଇଣ୍ଟୁ ଏ ବି ମାନେ କ'ଣ ନା ଆମର ଯୋଉଟା କି ଏ ବି ହଉଛି କୋଉଟା ନା ଦତ୍ତ ଆୟତକ୍ଷେତ୍ର କ୍ଷେତ୍ରଫଳ, ତେଣୁ ଲେଖିପାରିଥାନ୍ତେ 9 ଇଣ୍ଟୁ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଠିକ ଅଛି, ତା ମାନେ ହିଁ ବୁଝିପାରିଲେ ନା, 9 ଇଣ୍ଟୁ ଦତ୍ତ ଆୟତ କ୍ଷେତ୍ରଫଳ ତ ନା 9 ଗୁଣ ହେଇଛି। ଠିକ ଅଛି, ବୁଝିପାରିଲେ ତ ଏ କ୍ୱେଶ୍ଚିନ୍ ଆନ୍ସର। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ତାର ବି ଆମେ ସଲ୍ୟୁସନ ବାହାର କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା, ଗୋଟେ ଆୟତକ୍ଷେତ୍ରର ଗୋଟିଏ ବାହୁ ଯଦି 4 ମିଟର ଆଉ କର୍ଣ୍ଣର ଦୈର୍ଘ୍ୟ ଯଦି 5 ମିଟର ହେଲା, ତାହେଲେ କହିଲା ଆମକୁ ଏଇଠି ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ତ ଆମେ ଜାଣିଛେ ନର୍ମାଲି ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ଆମକୁ କ'ଣ ଦରକାର? ଦୈର୍ଘ୍ୟ ଆଉ ପ୍ରସ୍ଥ ଦରକାର। କାହିଁକି ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଆମର କ୍ଷେତ୍ରଫଳ ଆସେ। ତାହେଲେ ଏଇଠି ଆମକୁ କେବଳ ଦୈର୍ଘ୍ୟ ଦେଇଛି, ତାହେଲେ ଆମକୁ ପ୍ରସ୍ଥଟା ଜାଣିବାକୁ ପଡ଼ିବ। ତାହେଲେ କେମିତି କରିବା ଦେଖନ୍ତୁ। ତ ଦେଖନ୍ତୁ ଏଇଠି ଆୟତକ୍ଷେତ୍ର ଯଦି ହେଲା, ତାହେଲେ ଆୟତକ୍ଷେତ୍ର ସେ କ'ଣ କହିଛି ନା ଗୋଟେ ବାହୁର ଦୈର୍ଘ୍ୟ ଦେଇଛି। ଠିକ ଅଛି, ତାହେଲେ ମନେକର ଏଇଟା 4 ମିଟର ଦେଇଛି, ଆଉ କ'ଣ ଦେଇଛି ନା ଏଇଠି କର୍ଣ୍ଣର ଦୈର୍ଘ୍ୟ ଦେଇଛି କେତେ ନା 5 ମିଟର। ଠିକ ଅଛି, ତାହେଲେ ଆୟତକ୍ଷେତ୍ର ଯଦି ଆମର ଗୋଟିଏ ବାହୁର ଦୈର୍ଘ୍ୟ ଆଉ ଯଦି ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଲା, ତାହେଲେ ଆଉ ଗୋଟେ ବାହୁର ଦୈର୍ଘ୍ୟ ଆମେ ବାହାର କରିପାରିବା ନା କରିପାରିବା? କେମିତି ନା ଦେଖନ୍ତୁ ଏଇ ସମକୋଣ ସଂଲଗ୍ନ ବାହୁ ଦ୍ୱୟ ହେଇଗଲା। ଠିକ ଅଛି, ତାହେଲେ ଏଇଟା ଗୋଟେ 4 ହେଲା, ଆଉ ଗୋଟେ ବାହୁର ଦୈର୍ଘ୍ୟ କେତେ ବାହାର କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ ଏଇ ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ ସମକୋଣୀ ତ୍ରିଭୁଜ ମାନେ ଆମେ ଏଠି କ'ଣ ପକେଇ ପାରିବା ନା ଆମର ଏଠି ପିଥାଗୋରାସ ଉପପାଦ୍ୟର ପ୍ରୟୋଗ କରିପାରିବା। ତା ମାନେ ଏଇଠି ଆମର ଦେଖନ୍ତୁ ଏଇଠି ଦେଇଛି ଆମର କ'ଣ ନା ଏଚ୍ ଦେଇଛି, ମନେକର ଏଇଟା ଆମର ପି ଦେଇଛି, ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ବି କେତେ। ତାହେଲେ ଆମେ ଫର୍ମୁଲା ପକେଇବା କ'ଣ ନା ଆମର ଯୋଉ h square is equal p square plus b square ଅଛି, ତାକୁ ବ୍ୟବହାର କରିକି ଆମର ଏଥିରେ ବି ର ଭ୍ୟାଲୁ ବାହାର କରିବା। ତ ବି ର ଭ୍ୟାଲୁ ବାହାର କଲା ପରେ ଆଉ କ'ଣ କରିବାର ଅଛି କି କେବଳ ବି ଆଉ ପି କୁ ମଲ୍ଟିପ୍ଲାଏ କରିବାର ଅଛି, କାହିଁକିନା କ୍ଷେତ୍ରଫଳ ବାହାର କରିବା। ତାହେଲେ ଦେଖନ୍ତୁ କେମିତି କରୁଛେ ସଲ୍ୟୁସନରେ। ତାହେଲେ ଦେଖନ୍ତୁ ଏଇଠି କ'ଣ ଲେଖିବା, ABCD ଆୟତ କ୍ଷେତ୍ରରେ AB is equal to କେତେ 4 metre O AC Karna is equal to କେତେ ନା ଆମର 5 ମିଟର। ଠିକ ଅଛି, ତାହେଲେ AB ର ଦୈର୍ଘ୍ୟ 4 ମିଟର, AC କର୍ଣ୍ଣର ଦୈର୍ଘ୍ୟ ଯଦି 5 ମିଟର ହେଲା, ତାହେଲେ ଆମେ ବାହାର କରିବା କ'ଣ ନା BC ର ଦୈର୍ଘ୍ୟ କେତେ। କେମିତି ବାହାର କରିବା ଦେଖନ୍ତୁ, ପିଥାଗୋରାସ ଉପପାଦ୍ୟ ଦ୍ୱାରା ଆମେ ଏଠି କ'ଣ କରିପାରିବା ଦେଖନ୍ତୁ ନା ଏଠି ଲେଖିବା ଆମର ଡାଇରେକ୍ଟ ଲେଖିବା ଯଦି କ'ଣ କରିବା ନା BC ର ସ୍କୋୟାର, BC ଟା ହଉଛି କ'ଣ ଭୂମି, ତ ଭୂମିର ସ୍କୋୟାର ଇକ୍ୱାଲ ଟୁ କ'ଣ ହବ ତମର କର୍ଣ୍ଣ ହଉଛି କେତେ ନା ଆମର AC, ତେଣୁକରି AC ର ସ୍କୋୟାର ମାଇନସ୍ କରିବା ଆମର କ'ଣ ନା ଆମର ମାନେ ଉଚ୍ଚତା ବା ପରପେଣ୍ଡିକୁଲାର ସ୍କୋୟାର, ଯୋଉଟା କି ଆମର AB ର ସ୍କୋୟାର। ଠିକ ଅଛି, ତାହେଲେ ଏଠି ଆମର ଦେଖନ୍ତୁ BC ର ସ୍କୋୟାର ଇକ୍ୱାଲ ଏତିକି ହେଲା, ତାହେଲେ BC is equal to କେତେ ହେଇଯିବ ନା ରୁଟ୍ ଓଭର ଅଫ AC ର ସ୍କୋୟାର ମାଇନସ୍ AB ର ସ୍କୋୟାର। ଠିକ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମର AC AB ର ଭ୍ୟାଲୁ ଜାଣିଛେ, ତାହେଲେ ପକେଇଦେବା ଏଇଠି। AC ହଉଛି କେତେ ଆମର ଦେଇଛି ଏଠି ନା କର୍ଣ୍ଣଟା ଦେଇଛି 5, ତେଣୁକରି 5 ର ସ୍କୋୟାର ମାଇନସ୍ AB ହଉଛି କେତେ ନା 4, ତେଣୁକରି 4 ର ସ୍କୋୟାର। ତାହେଲେ କେତେ ହେଲା ଦେଖିଲେ 5 ର ସ୍କୋୟାର ହେଲା 25, 4 ର ସ୍କୋୟାର ହେଲା କେତେ ନା ଆମର କେତେ 16 ମାନେ 16। ତାହେଲେ ଏଠି କେତେ ହେଲା ରୁଟ୍ ଓଭର 25 ମାଇନସ୍ 16 କେତେ ନା 9, 9 ର ରୁଟ୍ ଓଭର କେତେ ନା 3, ତେଣୁକରି 3 ମିଟର ଲେଖିଦେଉଛି। ଠିକ ଅଛି, ତାହେଲେ ଏଇଠି ଆମର BC ର ଦୈର୍ଘ୍ୟ ଆସିଗଲା କେତେ 3 ମିଟର। ତାହେଲେ BC ର ଦୈର୍ଘ୍ୟ ଯଦି 3 ମିଟର ହେଲା, ତାହେଲେ ଆମକୁ ଏବେ ବାହାର କରିବାକୁ ସହଜ ହେଇଗଲା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଆମର କ୍ଷେତ୍ରଫଳ ଆସିଯିବ। ତାହେଲେ ଲେଖିବା ଆମର କେତେ ନା ଆୟତକ୍ଷେତ୍ର, ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ କରିବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିବା, ଯୋଉଟା କି ଦୈର୍ଘ୍ୟକୁ ମନେକର AB ଆଉ ପ୍ରସ୍ଥକୁ ଯଦି ଆମର BC ନିଆଗଲା, ତାହେଲେ AB into BC କରିଦେବା। ତାହେଲେ AB ଦେଖନ୍ତୁ କେତେ ଦେଇଛି ଆମର ଏଠି 4, 4 ଗୁଣନ BC ର ଦୈର୍ଘ୍ୟ କେତେ ଦେଇଛି ଆମର ଏଠି ନା ଏଠି ବାହାର କଲେ 3, ତେଣୁ 4 ଗୁଣନ 3 ହେଇଯିବ କେତେ ହେଲା 4 3 ଆମର 12 ବର୍ଗ ମିଟର। ତ ପିଲାମାନେ ସବୁବେଳେ ମନେ ରଖିବେ ଆମର କ୍ଷେତ୍ରଫଳ ଲେଖିଲା ବେଳେ ବର୍ଗ ମିଟର ବୋଲି ଲେଖିବେ, ଖାଲି ମିଟର ଲେଖିବେନି, ବର୍ଗ ମିଟର। ଠିକ ଅଛି, ତାହେଲେ ଏଠି ଆମର ଆନ୍ସର ହେଇଗଲା କେତେ 12 ବର୍ଗ ମିଟର। ତ ପିଲାମାନେ ଆଜି ଆମେ କ'ଣ କଲେ ନା ଆପଣମାନଙ୍କ ପରିମିତିର ଅନୁଶୀଳନୀ 5 ରେ 1 ନମ୍ବର କିଛିଟା କୋଶ୍ଚିନ୍ କଲେ। ତ ପିଲାମାନେ ବେଶୀ କୋଶ୍ଚିନ୍ ନ କରିକି ମଧ୍ୟ ଅଳ୍ପ କୋଶ୍ଚିନ୍ କରିଛି, ଯେତିକି କୋଶ୍ଚିନ୍କୁ ଆପଣମାନେ କରିଛି ସେତିକି ଆଗକୁ ପ୍ରାକ୍ଟିସ୍ କରିବେ। ଠିକ ଅଛି, ଉଦାହରଣ ମଧ୍ୟ କିଛିଟା କୋଶ୍ଚିନ୍ କରିଥିଲି, ତାକୁ ବି ପ୍ରାକ୍ଟିସ୍ କରିନେବେ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛିଟା ଉଦାହରଣ କୋଶ୍ଚିନ୍ କରିବା, ଆଉ ଅନୁଶୀଳନୀ 1ରେ 1 ନମ୍ବର ଯେତିକି କୋଶ୍ଚିନ୍ ସବୁ ତ କୋଶ୍ଚିନ୍କୁ ଆମେ ସାରିବା। ଠିକ ଅଛି, ତ ପିଲାମାନେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଠିକ ଅଛି, ତାହେଲେ ଚାଲନ୍ତୁ ଦେଖନ୍ତୁ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।